ଯାଉନାହାନ୍ତି?
ହଁ।
ସେଠି ଯାଉନାହାନ୍ତି?
କ'ଣ ପାଇଁ? କେତେ କହିବୁ? କାହିଁକି ଉଠଉଛୁ? କାହିଁକି ଉଠଉଛୁ? କ'ଣ ପାଇଁ ଉଠଉଛୁ? କ'ଣ ପାଇଁ ଉଠଉଛୁ?
ଶୁଣ ମାଉସୀ।
ମାଉସୀ, ଆପଣଙ୍କ ନାଁ?
ଆପଣଙ୍କ ନାଁ ସତ୍ୟଭାମା ବେହେରା।
ମାଉସୀ, କ'ଣ କହିବେ, ଆପଣ କ୍ୱାର୍ଟର ଭଙ୍ଗା ହେଇଛି ଆଉ ଦେଖାଯାଉଛି ଅନ୍ୟ କ୍ୱାର୍ଟର ବି ମଧ୍ୟ ଅଛନ୍ତି ଭାବରେ।
ଅଛନ୍ତି। ମୋତେ ଗାଡ଼ି ମାଡ଼ ହେଇଛି। ମୁଁ ମୋ ଝିଅ ମେଡ଼ିକାଲ ନେଇକି ମୋତେ ଯାଇଛି। ମୁଁ ଆଇଲା ବେଳକୁ, ଅଟୋରୁ ଓହ୍ଲେଇଲା ବେଳକୁ ମୋ ଘର ଭାଙ୍ଗିକିରି ତାଲା ଭାଙ୍ଗିଛନ୍ତି। ମୋର ପଇସା ପତ୍ର ସବୁ ଥିଲା, ପଇସା ପତ୍ର ନାହିଁ। ହଁ, ମୋ ଗେଟ୍ ତାଲା ଭାଙ୍ଗିଲେ, ଭାଙ୍ଗିଲେ, ଘର ତାଲାକୁ ମୋର ଭାଙ୍ଗିଦେଲେ। ମୁଁ ଘରର ମୁରବୀ, ଘରର ଆସାମୀ ନାହିଁ। ତାଲା ମୋର ଘର ତାଲା କାହିଁକି ଭାଙ୍ଗିଲେ? ସରକାର କ'ଣ ଏଇଆ କହିଛି? ହଁ, ମୋହନ ମାଝୀ କ'ଣ ଏଇଆ କହିଛି? ମୁଁ 50 ବର୍ଷ ହେଲା ଇଏ 2 ନମ୍ବର ୱାର୍ଡ଼ ନମ୍ବରରେ, 40 ୱାର୍ଡ଼ ନମ୍ବରରେ ମୁଁ ରହିନିନି। ଦୋରା ବାବୁ ଆସାମିଲିରେ ବଡ଼ ଚାକିରି କରିଛି, ବଡ଼ ଅଫିସର। ସିଏ ବର୍ଷେ ହେଲା ଭରତପୁର ତା ନିଜ ଘରକୁ ଗଲା। ମୋତେ ଡାକୁଥିଲା ଯିବା ନାଗି। ମୁଁ କହିନି, ବାପା, ମୁଁ ଯିବି ନାହିଁ, ମୁଁ ଏଇଠି ରହିବି। ଏଇଠି ମୁଁ ଆଇନିନି ଏତେ ବର୍ଷ ହେଲା, ମୁଁ ଏଇଠି ରହିବି, ତମେ ଯା। ହଁ, ବେଳ ପଇଲେ ମୁଁ ଯିବି। ହଁ, ସେ କହିଲେ, ହଉ, ତୁ ଏଇଠି ଥା।
ମାଉସୀ, କେବଳ ଆପଣଙ୍କ କ୍ୱାର୍ଟର ଭଙ୍ଗା ହେଇଛି ନା ସମସ୍ତ କ୍ୱାର୍ଟର ଭଙ୍ଗା ହେଇଛି?
କାହାରି କ୍ୱାର୍ଟର ଭଙ୍ଗା ହେଇନାହିଁ। ମୋରି ଘର କାହିଁକି ଆସିକିରି ଖୋଲିଲେ? କାହିଁକି ଚାବି ଭାଙ୍ଗିଲେ? କାହିଁକି ଚାବି ଖୋଲିଲେ? କାହିଁକି ନୋଟିସ୍ ଦେଇନାହାନ୍ତି? କିଛି ଦେଇନାହାନ୍ତି ବାପା, କିଛି କହିନାହାନ୍ତି। ମୁଁ ଶୁଣି ନାହିଁ, ଜାଣିନାହିଁ।
ଏବେ ରହିବେ କୋଉଠି?
କେଉଁଠି ରହିମି ସେଇଟା ମୋହନ ମାଝୀ କହିବ, ମୋହନ ମାଝୀ ଦବ। ମୋର ଜିନିଷପତ୍ର ଗଦା ହେଇଛି, କେଉଁଠି ରଖିମି? ଚୋର ଡକାଇତିଆ ଦିନ ଥାଉ ଥାଉ ଚୋର ରହୁଛନ୍ତି। ହଁ, ମୁଁ ଏଇକ୍ଷଣିକା ମାଇପି ଲୋକ, ଛୋଟା ଲୋକ, ରାଣ୍ଡମୁଣ୍ଡ ଲୋକ, କେଉଁଠି ରହିମି? ନିଆସିରି ଲୋକ। ହଁ, ବର୍ଷା ଆସିଲାଣି, କ'ଣ କରିବି? ଜିନିଷ ମୋର ପଦାରେ ପଡ଼ିଛି, ଗୋଡ଼ ମୋର ଏମିତି ବାପା ଗାଡ଼ି ମାଡ଼ ହେଇଛି, ଏମିତି ମୋର ହେଇଛି, ଏମିତି ହେଇଛି। ଝିଅ ହରିଆ, ମୋ ଝିଅ ମୋତେ ମେଡ଼ିକାଲ ନେଇକି ଯାଇଥିଲା। ଆସିଲା ବେଳକୁ କାହାରି କ୍ୱାର୍ଟର ଭାଙ୍ଗି ନାହିଁ। ଯିଏ କାଲି ଆସିକିରି ଆଜି ରହିଛନ୍ତି ତାଙ୍କ କତିକି ଯାଇନାହାନ୍ତି। ମୋ କ୍ୱାର୍ଟର ଭାଙ୍ଗିକିରି ମୋ ଘର କାହିଁକି ଖୋଲିଲେ? କ'ଣ ପାଇଁ ଖୋଲିଲେ? କ'ଣ ସେମାନଙ୍କର କାହିଁ ଭାଙ୍ଗିଲେନି? ହଁ, ସେ କ'ଣ ନାଚ ଦେଉଛନ୍ତି? କ'ଣ ପାଇଁ ନାଚ ଦେଉଛନ୍ତି କି?
ଦେଇପାରୁନୁ।
ହଁ, ମୁଁ ଦେଇପାରୁନାହିଁ, ନାଚ ଦେଉଛନ୍ତି। ମୁଁ କ'ଣ ନୂଆ ଆଇଛି କି ବାପା? ମୁଁ ବା ସତ ଭାରିଛି ମାଇକିନା। ମୋର ଅଧା ଅମଳ 20 ବର୍ଷରୁ ଆସିକିରି ଅଧା ଅମଳ ଗଲା। ଏଇଠି ଝିଅ ମୋର ଏଡ଼େ ଏଡ଼େ ହେଇଥିଲେ, ତାଙ୍କୁ ବାହା କରି, ନାତୁଣୀକି ବାହା କରି ମୁଁ ଆଜି ହେଇ ବଇଛି ଅଧା ବୁଢ଼ୀ।
ଆମର ବି ହୋଟେଲ ଅଛି। ଯେହେତୁ ପ୍ରେସ୍ କ୍ଲବ, ଶୁଣନ୍ତୁ ଶୁଣନ୍ତୁ, ମୋର ବି ପ୍ରେସ୍ କ୍ଲବ ସାଇଡ଼୍ରେ ହୋଟେଲ, ବାରମ୍ବାର ଭାଙ୍ଗୁଛନ୍ତି କାହିଁକି? ତ ଚୋରି ନାହିଁ, ଭାଙ୍ଗୁଛନ୍ତି କାହିଁକି? କାରଣ ଆମେ ଲୋକଙ୍କୁ ଖାଇବାକୁ ଦେଉଛୁ। ଖାଇବାକୁ ଅସୁବିଧା କାହିଁକି ବିଏମସି ଭାଙ୍ଗିବ? ଆମେ ନଥିଲା ଟାଇମ୍ରେ କାହିଁକି ସେ ଭାଙ୍ଗିବ? ଶୁଣନ୍ତୁ, କାହିଁକି ମୋ ଜିନିଷ ଚୋରି କରିକି ବିଏମସି ଗାଡ଼ି ନେଉଛି କାହିଁକି? ମୁଁ ନଥିବା ଟାଇମ୍ରେ ସ୍କ୍ୱାଡ଼ ଗାଡ଼ି କାହିଁକି ସେ ନେଉଛନ୍ତି? ଆମେ ଆଜି 15 ଦିନ ହେଲା ନା 2 ମାସ ହେଲା ଦୋକାନ ବନ୍ଦ, ଆମ ପରିବାର କେମିତି ଚଳିବ? କେଉଁ ମୋହନ ମାଝୀ ଆମକୁ ଦେଉଛି କି? କେମିତି ଚଳିବ? ଆମେ ରାସ୍ତାଘାଟରେ ଖାଲି ଲୋକଙ୍କୁ ଖାଇବାକୁ ଦେଉଛୁ। ଚୋରି ଦାରି ରାଣ୍ଡି ମଦ ଗଞ୍ଜେଇ କୌଣସି ବେପାର କରାହଉନି। ହଁ, ସେ ଗୋଟେ ଟାଇମ୍ ଦୋକାନ କଲା, କାହିଁକି ସେ ଆମର ବିଏମସି ବାଲା ଭାଙ୍ଗିବେ କୁହନ୍ତୁ ତ? କେଉଁ ମିଡ଼ିଆ ବାଲା ତ ସେତେବେଳକୁ କାହିଁ ଆସୁନଥିଲେ? କାରଣ ଆମେ କ୍ୱାର୍ଟରରେ ତ ରହୁନୁ।
ବଡ଼ ବଡ଼ ଦୋକାନ ହେଇଛି ଆଜ୍ଞା ଇଲିଗାଲ, ତାକୁ ହାତ ମାରୁନାହାନ୍ତି।
କାରଣ ଇଲିଗାଲ ଯେଉଁ ଘରଟା କରିକି ରହୁଛନ୍ତି, ଭଡ଼ା ଦେଉଛନ୍ତି, ତାଙ୍କର କିଛି କରୁନାହାନ୍ତି। ଆମେ ତ 5000 ଘର ଭଡ଼ା ଦେଇକି ରହୁଛୁ।
ଆମେ ଦେଖୁଛୁ ବହୁତ ଦିନ ହେଲା, କାହାର ବ୍ୟବହାର ଖରାପ ନାହିଁ, କିଛି ନାହିଁ।
ଆମ ସାର୍ ଏଇଠି 50 ବର୍ଷ ହେଇଗଲା, ମୋ ଜନ୍ମ ଏଇଠି ସାର୍ ଭାଇ, ମୁଁ କୁଆଡ଼େ ଉଡ଼ିକି ଆସିନି ଏଇଠି। ଅସୁବିଧା ତାଙ୍କର କ'ଣ ହେଉଥିବ? ରାଣ୍ଡି ଗାଣ୍ଡି ମରଉଛନ୍ତି, ତାଙ୍କୁ କିଛି କହୁନାହାନ୍ତି। ଭଲ ଲୋକ ରହିଲେ ଭଲ ଲୋକଙ୍କୁ ଭାଙ୍ଗୁଛନ୍ତି। ହଁ,
ବଡ଼ ବଡ଼ିଆ ସବୁ ରାସ୍ତା ଉପରେ।
ଆଉ ତାଙ୍କୁ କାହିଁ କହିବେ? ତାଙ୍କୁ କାହିଁ, ତାଙ୍କଠୁ ପାଇଲେ ମାଲେ, ତାଙ୍କୁ କାହିଁ କହିବେ? ଆମେ କ'ଣ ଦଉଛୁ ମାଲେ? ଆଉ ବିଷୟରେ ନେଲା ମାଲେ, ସ୍ପେଶାଲ ସ୍କ୍ୱାଡ୍ ନେଲା ମାଲେ, ସ୍କ୍ୱାଡ୍ ନେଲା ମାଲେ, ଆମେ କ'ଣ ମାଲ ଦଉଛୁ ତାଙ୍କୁ? ଆଉ ଆମେ ତ ଛୋଟ ଦୋକାନ, ଆମେ ତାଙ୍କୁ ମାଲ ମାରିବୁ କୋଉଠୁ? କୋଉ ଭଳିଆ ଚଳିବ କେଜାଣି?
2 ମାସ ହେଲା ଆମେ ଯେଉଁ କଷ୍ଟ କରୁଛୁ, ଆମେ
ଶର୍ମିଷ୍ଠା ଚୌଧୁରୀ।
କ'ଣ କହିବେ, ଯେଉଁ ଅନଅଥରାଇଜ୍ ଭାବରେ କ୍ୱାର୍ଟରରେ ରହୁଥିଲେ ଦୀର୍ଘ ବର୍ଷ ଧରି, ଏବେ ଭଙ୍ଗା ହେଉଛି, କେମିତି?
ଏଇଟା ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଯେଉଁ କରାହେଇଛି, ଆମ ଭଲ ପାଇଁ ହିଁ କରାହେଇଛି। ସେଟା ଗୋଟେ କ୍ୱାର୍ଟର ଦିଆହେଉଛି, ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଦିଆହେଉଛି, ଯାହାର ଏଲିଜିବୁଲ୍ ଥିବ ତାଙ୍କୁ ଦିଆହେଉଛି। ତ ଅନଅଥରାଇଜ୍ ହିସାବରେ ଆମେ ରହିବାଟା ଭୁଲ। ଆଜିକାଲି କ'ଣ କରୁଛନ୍ତି, କ୍ୱାର୍ଟର ଘର ଆହୁରି ଭଡ଼ା ବି ଦେଇ ଦେଉଛନ୍ତି କେତେଜଣ, ସେଇଟା ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁଟା କରାହେଉଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଇଁ କରାହେଇଛି କ୍ୱାର୍ଟରଟା, ତାକୁ ଆମେ ମିସୟୁଜ୍ କରାହେଉଛି। ତା ଦ୍ୱାରା ବହୁତ ଅନ୍ୟମାନଙ୍କୁ ବି କ୍ଷତି ହେଉଛି। ଯେଉଁମାନେ ଏଲିଜିବୁଲ୍ ପାଇବା କଥା ସେମାନେ ପାଇପାରୁନାହାନ୍ତି। ସେଇଟା ଭୁଲ, ସେଇଟା କରିବା କଥା ନୁହେଁ। ହଁ, ନାଇଁ, ସରକାର ସେଟା ଦେଖିବା ଦରକାର ନିହାତି। ସେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଘରକୁ ଯାଇକି ପୁରା ଦେଖିବା କଥା କେଉଁ ଜାଗାରେ ଅନଅଥରାଇଜ୍ କରାହେଉଛି। ବହୁତ ସଫର ହେଉଛୁ। ତାପରେ ଏବେ ବି କ୍ୱାର୍ଟର ମାନେ ସବୁ ଖାଲି ରହୁଛି, ତା ଦ୍ୱାରା ଚୋରି ଏସବୁ ବି ବହୁତ ଅସୁବିଧା ହେଉଛି, ଚୋରି ହେଉଛି। ସେଇଟା ବି ପଦକ୍ଷେପ ନେବା କଥା।
ଦେଖାଯାଉଛି ଅନଇଲିଗାଲି ଭାବରେ ବର୍ଷ ବର୍ଷ ଧରି ରହୁଥିଲା, ଆପଣଙ୍କୁ କେତେ ଅସୁବିଧା ହେଉଥିଲା?
ନିହାତି ଅସୁବିଧା ତ ହେଉଛି ଅନଅଥରାଇଜ୍ ରହିଲେ।
ଆପଣ ଲିଗାଲି ଭାବେ କେତେ ବର୍ଷ ରହିଲେଣି?
ଆମେ ତ ପାଇଛୁ 2099ରୁ ପାଇଛୁ। ତ ସେତେବେଳେ ହଁ, ଇଏ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତ ସେ
ଆପଣଙ୍କ ପାଖକୁ ଭାଙ୍ଗିବା ପାଇଁ ଆସିଥିଲେ କି?
ନାଇଁ, ଏବେ ତ ଭାଙ୍ଗିବା ପାଇଁ ଆସିନାହାନ୍ତି।
ଟିକେ ହଁ, ଗଲାଣି, 32ଟା ଘର ଗଲାଣି। 2 ଦିନ ଚାଲିଛି ଆହୁରି। 99 ଭିତରୁ 32ଟା ଗଲାଣି, ରେଷ୍ଟଟା ଚାଲିଛି।
ସାର୍, ଇଏ କେମିତି ରହୁଥିଲେ, କେମିତି ଜୋର ଜବରଦସ୍ତ?
ଅନଅଥରାଇଜ୍ ରହୁଥିଲେ। ଆମେ ମାନେ in accordance to law action ନେଉଛୁ ତାଙ୍କ ଏଗେନଷ୍ଟ।
ଆଜ୍ଞା, କେତେ ବର୍ଷ ପାଖାପାଖି ରହିଲେଣି ଏଠି?
ଏଇ ରହିଛନ୍ତି, ଆମେ ବୁଝୁଛୁ ସେ ବିଷୟ ଦାୟିତ୍ୱ କରୁଛୁ। 10 ଟଙ୍କା ଆମେ
ବଢ଼ିଥିଲା ସାର୍, ଆପଣ ଜାଣିପାରୁନଥିଲେ ସବୁ?
ନାଇଁ, ଆମେ ଆକ୍ସନ୍ ନେଉ, ଜାଣିଲା ପରେ ଆକ୍ସନ୍ ନେଉଛୁ।
ଏବେ ଆପଣ ଆକ୍ସନ୍ ନେଉଛନ୍ତି, ଏତେ ବର୍ଷ ହେଲା ସାର୍ କେମିତି ନେଉଛନ୍ତି?
ନାଇଁ, ସେମିତି କିଛି ନାହିଁ, କେତେ ବର୍ଷ ନାଇଁ, ଆମେ ଯାହା ଖବର ପାଇଲା ପରେ ଆକ୍ସନ୍ ନେଉଛୁ।
ସାର୍, ଆପଣ ପାଇଲେ କେମିତି? ଡିପାର୍ଟମେଣ୍ଟ ସିଲ୍ ହେଇଥିଲା।
ହେଉଛି, ନିଆ ହେଉଛି, ଆକ୍ସନ୍ ନିଆ ହେଉଛି।
ବର୍ଷ ବର୍ଷ ଧରି ଯଦି ସେ ଘରେ ମର୍ଡର ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିବ?
ନା, ସେମିତି ହେଇଥିଲେ ଆମେ in accordance to law action ନିଆହେବ, ଆକ୍ସନ୍।
ନା, ଖୋଲା ଛଡ଼ା ହେଇ ସାର୍, ଏବେ ଆପଣ ସିଲ୍ କରୁଛନ୍ତି, ଆଗରୁ ବି ସିଲ୍ କରିପାରିଥାନ୍ତେ।
କରୁଛୁ, ଆକ୍ସନ୍ ନେଉଛୁ, ଆକ୍ସନ୍ ନେଉଛୁ।
ଆକ୍ସନ୍ ସାର୍ ଏବେ ଆରମ୍ଭ ହେଉଛି ସାର୍, ବର୍ଷ ହେଲା, ବର୍ଷ ବର୍ଷ 2 ବର୍ଷ ଧରି ଆପଣ ନିଜେ କହୁଛନ୍ତି 2 ବର୍ଷ 3 ବର୍ଷ।
ରୁହନ୍ତୁ, ଟିକେ କାମ ଅଛି, କାମ କରିବାକୁ ଟିକେ ଦିଅନ୍ତୁ।
ଆଉ କେତେ ଘର?
ନାହିଁ ସାର୍, ଆପଣ ବାହାର ଉତ୍ତର ଦେଇପାରୁନାହାନ୍ତି।
ନା, ଆଉ 99 ଭିତରୁ କାଲି ସୁଦ୍ଧା ଆମର 32ଟା ଯାଇଛି, ବର୍ତ୍ତମାନ 5ଟା ସରିଲାଣି।
କିଏ ଦେଇଛି, କିଏ ଲିଷ୍ଟ?
ଏଇଟା ଡିପାର୍ଟମେଣ୍ଟରୁ ଆସିଛି।
ସାର୍, ବହୁତ ଘରେ ଛାଡ଼ି ଦେଇକି ଆପଣ ଆସୁଛନ୍ତି, ସ୍କୁଲ ଚାଲିଛି ସାର୍ ସେଠି।
ନାଇଁ, ଚାଲିଛି ବା, ଛାଡ଼ିନୁ କିଛି ତ, ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ପରା।
ଖାସ କରିକି ଲିଷ୍ଟ ଦିଆ।
ନାଇଁ, କରୁଛୁ। ତା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 32ଟା କରିସାରିଲୁଣୁ, 32ଟା କରିସାରିଲୁଣୁ। ଏବେ କରୁଛୁ, ଯେଉଁଗୁଡ଼ା ଅଛି ସବୁ କରୁଛୁ କାମ। ଟିକେ କାମ କରିବାକୁ ଦିଅନ୍ତୁ ପ୍ଲିଜ୍, ଟିକେ କାମ କରିବାକୁ ଦିଅନ୍ତୁ ଆମକୁ ଟିକେ କାମ କରିବାକୁ ଦିଅନ୍ତୁ। ନାଇଁ, ଛାଡ଼ୁନୁ, ଯେଉଁଗୁଡ଼ା ଯେଉଁ
ପେପର ସେଠି ସାର୍, ପେପର ନାଁରେ କରାହେଇଛି, ସେଠି ଛାଡ଼ି ଦେଇକି ଆପଣ
ନାଇଁ, ଛାଡ଼ିନୁ, ଆକ୍ସନ୍ ନେବୁ ନା, ଛାଡ଼ିବୁନି। ସବୁଗୁଡ଼ା ଭ୍ୟାକେଟେଡ଼ କରୁଛୁ। ଆପଣ ଦେଖୁଛନ୍ତି ସବୁ ସିଲ୍ ପଡ଼ୁଛି ପରା, ଆପଣ ଦେଖୁଛନ୍ତି ସିଲ୍ ହେଉଛି, ଦେଖୁଛି।
ଲିଷ୍ଟ ଦେଲା କିଏ ସାର୍? ଗୋଟେ ସେଟିଂ କରି କରାହେଇଛି ସାର୍।
ଦେଖୁଛୁ, ସବୁଗୁଡ଼ା, କାହାକୁ ଛାଡ଼ିବୁନି। ନାଇଁ, କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ନିଆହେବ ଆକ୍ସନ୍। ଯେଉଁଗୁଡ଼ା ଅନଅଥରାଇଜ୍ ପଶୁଛନ୍ତି ସମସ୍ତ ଏଗେନଷ୍ଟ ଆକ୍ସନ୍ ନିଆହେବ, ନିଆଯାଉଛି, ସିଲ୍ କରାହେଉଛି। ଆପଣ ଧୈର୍ଯ୍ୟ ଧରନ୍ତୁ।